ନମସ୍କାର, ମୋ ନାଁ ରବୀନ୍ଦ୍ର ଦାସ, କନକ ଦୁର୍ଗା ମ୍ୟୁଜିକାଲର ପ୍ରୋପାଇଟର।
କ'ଣ କହିବେ, ଆପଣଙ୍କ ଯେଉଁ ବ୍ୟାଣ୍ଡ ପାର୍ଟି କେତେ ସାଉଣ୍ଡ ଲିମିଟରର ପରମିସନ୍ ହେଇଛି? କ'ଣ ଯେତେବେଳେ କଲେକ୍ଟର ଅଫିସରେ ଆପଣ ପରମିସନ୍ ଆଣିଛନ୍ତି, କ'ଣ ତାର ରହିଛି?
ଆମର ଯେତେବେଳେ ବ୍ୟାଣ୍ଡ ପାର୍ଟିରେ ଏଇଭଳି ପ୍ରକାର ସାଉଣ୍ଡର ପ୍ରଦୂଷଣ ହେଲା, ମାନ୍ୟବର ହାଇକୋର୍ଟ ସାଉଣ୍ଡକୁ ଟୋଟାଲ ବ୍ୟାନ୍ କଲେ। ଆମେ ତାଙ୍କୁ ବହୁତ ପ୍ରକାର ରିକ୍ୱେଷ୍ଟ କଲା ପରେ ମାନ୍ୟବର ହାଇକୋର୍ଟ ଆମକୁ 6ଟି ବକ୍ସ ଲଗେଇ କାର୍ଯ୍ୟକ୍ରମ କରିବାର ପରମିସନ୍ ଦେଇଛନ୍ତି ଏବଂ ତା ସହିତ ଆମକୁ ଗୋଟା ଡିସିବିଲ୍ ମେସିନ୍ ଦେଇଛନ୍ତି, ସାଉଣ୍ଡ ଲିମିଟର ମେସିନ୍। ସେ ମେସିନ୍ ଲଗେଇ ଆମେ ପ୍ରୋଗ୍ରାମ୍ କରିବା କଥା, କିନ୍ତୁ ଆଉ ପ୍ରଶାସନ ତାଙ୍କ ପ୍ରତି ଆଉ ନିଘା ନାହିଁ। ଯାହାଫଳରେ ବର୍ତ୍ତମାନ ସବୁ ବିରାଟ ବିରାଟ ବକ୍ସ ଲଗେଇ, ଦୁନିଆ ବକ୍ସ ଲଗେଇ କାର୍ଯ୍ୟକ୍ରମ କରୁଛନ୍ତି। ତାହାଦ୍ୱାରା ବହୁତ ଜନସମାଜ ଉପରେ ବହୁତ ପ୍ରକାର କୁପ୍ରଭାବ ପଡ଼ୁଛି, ଶବ୍ଦ ପ୍ରଦୂଷଣ ହେଉଛି। ଏମିତିକି ଲୋକ ମଧ୍ୟ ମରିଯାଉଛି। ଯଦି କୁକୁଡ଼ା ଫାର୍ମ ଆଗରେ ଗୋଟେ ବାଜୁଛି, ତାହେଲେ କୁକୁଡ଼ା ମରିଯାଉଛନ୍ତି। ସାଧାରଣ ଲୋକ ତା ସାମ୍ନାରେ ଠିଆ ହେବା ବହୁତ କଷ୍ଟ ହେଇଯାଉଛି। ଯେଉଁଠି ମେଲଣ କାର୍ଯ୍ୟକ୍ରମ ହେଉଛି, ସେଠି ତ ମେଲଣ ତ ହେଉଛି, ସେଠି କେମିତି ଲୋକ ରହୁଛନ୍ତି, କିନ୍ତୁ ପାଖ ପାଖରେ ଯେଉଁ ବୟସ୍କ ଲୋକ, ରୋଗଗ୍ରସ୍ତ ଲୋକ, ସେମାନଙ୍କର ବହୁତ ପ୍ରଭାବ ପଡ଼ୁଛି।
ଯେ ଆପଣଙ୍କ ବ୍ୟାଣ୍ଡ ପାର୍ଟିରେ ସାଉଣ୍ଡ ଲିମିଟର ଅଛି, ସେମିତି ଡିଜେର କିଛି ସାଉଣ୍ଡ ଲିମିଟର ଦେଇଛନ୍ତି କି ସରକାର?
ଡିଜେ ତ ଆକ୍ଚୁଆଲି ଡିଜେ ତ ବ୍ୟାନ୍, ଡିଜେର ପରମିସନ୍ ନାହିଁ, କିନ୍ତୁ ସେମାନେ ବଜାଉଛନ୍ତି। ଡିଜେ ବ୍ୟାନ୍, ଡିଜେର ପରମିସନ୍ ନାହିଁ, କେବଳ ବ୍ୟାଣ୍ଡ ପାର୍ଟି ହିଁ ବାଜିପାରିବ ଏବଂ 6ଟି ବକ୍ସ ଲଗେଇ ବାଜିପାରିବ। ଡିଜେ ବ୍ୟାନ୍, ଡିଜେ ଉପରେ ପରମିସନ୍ ନାହିଁ, କିନ୍ତୁ ପ୍ରଶାସନ ଆଢୁଆଳରେ ସେମାନେ କାର୍ଯ୍ୟକ୍ରମ କରୁଛନ୍ତି।
ଆପଣ ବ୍ୟାଣ୍ଡରେ କେତେ ଲୋକ ଖଟୁଛନ୍ତି ଆଉ ସେଥିପାଇଁ ବ୍ୟାଣ୍ଡ ପାର୍ଟିଟାକୁ ପରମିସନ୍ ଦେଲେ କେତେ ଜଣ ଆପଣଙ୍କ ପ୍ରତିପୋଷଣ ହେଉଛନ୍ତି? ଯଦି ବ୍ୟାଣ୍ଡ ବନ୍ଦ କରାଯିବ, ଯେମିତି ଡିଜେକୁ ବନ୍ଦ କରାଯିବ, ବ୍ୟାଣ୍ଡଟା ବନ୍ଦ ହେବନି, ବ୍ୟାଣ୍ଡ ପାର୍ଟିରେ କେତେ ଜଣ ରୋଜଗାର ହେଉଛନ୍ତି?
ବ୍ୟାଣ୍ଡ ପାର୍ଟିରେ ଗୋଟେ ଗୋଟେ ବ୍ୟାଣ୍ଡ ପାର୍ଟିରେ 25 ଜଣ ଭଳିଆ କାର୍ଯ୍ୟ କରୁଛନ୍ତି। ଟଲିବାଲା, ଇଏ ବନ୍ଦାବନ୍ଦି, ବଜାଇଲା ବାଲା, କଳାକାରମାନେ, ମାନେ 25 ଜଣଙ୍କ ପରିବାର ପ୍ରତିପୋଷଣ ହେଉଛି ଗୋଟେ ଗୋଟେ ବ୍ୟାଣ୍ଡ ପାର୍ଟି।
ଡିଜେରେ ସେମିତି ଦୁଇ ତିନି ଜଣଙ୍କର ହେଇଯାଉଛି ବୋଧେ?
ଡିଜେରେ ତ କିଛି ନାହିଁ, ଦୁଇ ତିନି ଜଣଙ୍କର ହେଇଯାଉଛି। ଡିଜେ ବ୍ୟାନ୍, ଡିଜେ ଉପରେ ତ କୌଣସି ଇଏ ନାହିଁ, ପରମିସନ୍ ନାହିଁ। ସେମାନେ ବି ଯେତେବେଳେ ପରମିସନ୍ ଆଣୁଛନ୍ତି, ସେମାନେ ବ୍ୟାଣ୍ଡ ପାର୍ଟିରେ ହିଁ ପରମିସନ୍ ଆଣୁଛନ୍ତି। ସାଉଣ୍ଡ ବିଷୟରେ ପରମିସନ୍ ଡିଜେ ବ୍ୟାନ୍, କିନ୍ତୁ ବ୍ୟାଣ୍ଡ ପାର୍ଟିରେ ଆମର 6ଟି ବକ୍ସରେ କାର୍ଯ୍ୟକ୍ରମ ହେବା କଥା। ତା ପ୍ରତି ସରକାରଙ୍କର ଦୃଷ୍ଟି ନ ପଡ଼ିଲେ ସେମାନେ ସବୁ 6ଟି ଜାଗାରେ 60ଟା ବକ୍ସ ଲଗାଉଛନ୍ତି, 20ଟା ବକ୍ସ ଲଗାଉଛନ୍ତି, ତେଣୁକରି ଶବ୍ଦଟା ଅଧିକା ହେଉଛି।
ଆପଣ ଭାବୁଛନ୍ତି ଏଠି ପ୍ରଶାସନ ଦାୟୀ?
ହଁ, ମୁଁ ତ ଦେଖି ମୋ ମତରେ ଏଠି ପ୍ରଶାସନ ସେଥିପ୍ରତି ଲକ୍ଷ୍ୟ ଦେଉନାହାନ୍ତି। ପ୍ରଶାସନ ଯଦି ଲକ୍ଷ୍ୟ ଦିଅନ୍ତେ, ଆଗରେ ଯେଉଁ ଚେଚିସ୍ ଲୋଡ଼ କରୁଛନ୍ତି, ଚେଚିସ୍ ଲୋଡ଼ କ'ଣ ପାଇଁ? ଚେଚିସ୍ ଲୋଡ଼କୁ ପ୍ରଥମେ ବନ୍ଦ କରନ୍ତୁ। ଆଗରେ ଚେଚିସ୍ ରଖନ୍ତୁ ନାହିଁ, କେବଳ ଟଲିରେ ମଧ୍ୟ ବଢ଼ିଆ ସାଉଣ୍ଡ ହେବ, ସ୍ଲୋ ସ୍ଲୋ ସାଉଣ୍ଡ ହେବ, ଭଲ ଶୁଣିବା ପାଇଁ ଭଲ ହେବ, ଭଲ ସାଉଣ୍ଡ ହେବ। ଚେଚିସ୍ ଲୋଡ଼କୁ ଏତେ 20ଟା ବକ୍ସ, 30ଟା ବକ୍ସ ରଖି କେଉଁଠି ଚେଚିସ୍ ଉଲଟିଲାଣି, ଚେଚିସ୍ ଉଲଟି ପଡ଼ି ଲୋକ ମରିଗଲେ, କେଉଁଠି ଚେଚିସ୍ ତାର କରି ଲାଗି ଚେଚିସ୍ ଜଳିଗଲାଣି, କେଉଁଠି ବକ୍ସ ପଡ଼ି ଲୋକମାନେ, କେଉଁଠି ଚେଚିସ୍ ଚଢ଼ି ଲୋକ ମରିଗଲେଣି। ଏଇଭଳି ପୁରା ବିଭିନ୍ନ ପ୍ରକାର ବିଶୃଙ୍ଖଳା ହେଉଛି, ଡିଷ୍ଟର୍ବାନ୍ସ ହେଉଛି, ତାଦ୍ୱାରା ସାଧାରଣ ଲୋକର ଜୀବନ ଯାଉଛି। ସେଇଟା ରକ୍ଷା ହେଇଯାନ୍ତା।
ଆପଣ ଯୋଉଠି ସବୁ ବ୍ୟାଣ୍ଡ ପାର୍ଟି ପ୍ରୋଗ୍ରାମ କରିବାକୁ ଯାଉଛନ୍ତି, ସେଠି ତ ଗୋଟେ ଥାନାର ପରମିସନ୍ ଆସୁଥିବ, ତା ଦେହରେ କ'ଣ ଲେଖାଯାଉଛି?
ଆମକୁ ପରମିସନ୍ ଦେଇଛନ୍ତି 65 decibel, no DJ sound, ସବୁ ପରମିସନ୍ ଅଛି। କିନ୍ତୁ ତାପରେ ମଧ୍ୟ କମିଟି ତରଫରୁ ଲଗେଇବାକୁ ପଡ଼ୁଛି, କମିଟି ମାନେ ଲଗାଉଛନ୍ତି।
ଯଦି କମିଟି ମାନେ ପ୍ରେସର ପକାଉଛନ୍ତି ଲଗେଇବା ପାଇଁ, ଯଦି ପୋଲିସ ପ୍ରଶାସନ ତାକୁ କଟକଣା କରନ୍ତା, ତାହେଲେ ତ ଏତେ ଆଉ ଲଗେଇ ପାରନ୍ତେନି। ଧର ଯେମିତି ଆପଣ କହୁଛନ୍ତି କଟକରେ 10ଟା ବକ୍ସ ବାଜିଲେ ହେଇପାରିବ, 10ଟା ବକ୍ସ ବାଜିଲେ ବି ପ୍ରୋଗ୍ରାମଟା ହେଇପାରିବ, ଯୋଉଠି ଭସାଣି ହଉ କିମ୍ବା ବାହାଘର ହଉ।
ବହୁତ ସୁନ୍ଦର ଭାବରେ ପ୍ରୋଗ୍ରାମ ଅଛି। ଆମର କଟକ ଚୌଦ୍ୱାର ଯେଉଁଟାକି ମ୍ୟୁନିସିପାଲିଟି ଏରିଆରେ ଯାଉଛି, ସେ ଏରିଆରେ ଆମେ 10ଟା ବସିଲେ ବହୁତ ସୁନ୍ଦର ଭାବରେ ବଢ଼ିଆ ଶାନ୍ତି ଶୃଙ୍ଖଳା ସହିତ ପ୍ରୋଗ୍ରାମ ହେଉଛି, ବଢ଼ିଆ ପ୍ରୋଗ୍ରାମ ହେଉଛି। କିନ୍ତୁ ଲୋକାଲରେ ସେଥିପ୍ରତି ଧ୍ୟାନ ଦେଉନାହାନ୍ତି। ଲୋକାଲରେ ବହୁତ ସାଉଣ୍ଡ ଲଗାଉଛନ୍ତି। ସେଥିପ୍ରତି ମୁଁ ସରକାରଙ୍କୁ ନିବେଦନ କରିବି, ସରକାର ଏଥିପ୍ରତି ଧ୍ୟାନ ଦେବା ନିହାତି ଜରୁରୀ।
ଦେଖୁଥିଲେ, ଆମେ ଆସିକି କନକ ଦୁର୍ଗା ମ୍ୟୁଜିକ୍ର ମାଲିକ ସାଙ୍ଗରେ କଥା ହେଉଥିଲେ। ଏବେ ଯେଉଁ ବ୍ୟାଣ୍ଡ ପାର୍ଟିରେ ଯେଉଁ ପିଲାଙ୍କର ଜୀବନ ଯାଉଛି, ଯାହାର ହାର୍ଟ ପ୍ରୋବ୍ଲେମ୍ ରହୁଛି, ଏ ଯେଉଁ ସାଉଣ୍ଡ ବିକଟାଳ ସାଉଣ୍ଡ ରହୁଛି, ତା ଦେହରେ ବହୁତ ଜନଜୀବନ କ୍ଷତି ହେଉଛନ୍ତି। ଯେମିତି ଆମର ପ୍ରଶାସନ ଅନୁରୋଧ, ଯେଉଁଠି ବ୍ୟାଣ୍ଡ ପାର୍ଟି ହେଉ, ଡିଜେ ହେଉ, ଯଦି ଲିମିଟେଡ଼ ସାଉଣ୍ଡ ଦିଆଯାଏ, ତାହେଲେ ସୁନ୍ଦର ଭାବରେ ପ୍ରୋଗ୍ରାମ ହେଇପାରନ୍ତା ଆଉ ସେ ସାଉଣ୍ଡର କଟକଣା ରହିପାରନ୍ତା, ଯାହାଫଳରେ କି ଅଧିକାଂଶ ଯେଉଁ ଡିଜେ ସାଉଣ୍ଡ ଯାହା କହନ୍ତି ବିକଟାଳ ସାଉଣ୍ଡରେ ଜୀବନ ଚାଲିଯାଉଛି, ତାହା ବଞ୍ଚିପାରନ୍ତା। ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା।